ଗଜଲକ୍ଷ୍ମୀ ପୂଜାରେ ହାତୀକୁ ନେଇ ସଚେତନତା। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ରାଧାକୃଷ୍ଣ ବଜାର ପକ୍ଷରୁ ହାତୀ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟ୍ରେନ୍ରେ ଦୁର୍ଘଟଣାରୁ ବଞ୍ଚିବା ନିମନ୍ତେ କବଚ 4.0 ଲାଗୁ କରାଯାଉ। ବିଗତ ବର୍ଷରେ ଜିଲ୍ଲାରେ ହାତୀ ମୃତ୍ୟୁ ହାର ସର୍ବାଧିକ ହେତୁ ଏବଂ ବାଲେଶ୍ୱର ଜିଲ୍ଲାର ବାହାନଗା ଭଳି ଟ୍ରେନ୍ ଦୁର୍ଘଟଣା ଘଟିଥିବାରୁ ସରକାରଙ୍କୁ ଅନୁରୋଧ, ଉପରୋକ୍ତ ପ୍ରୋଜେକ୍ଟକୁ ଢେଙ୍କାନାଳ ଓ ଓଡ଼ିଶା ରାଜ୍ୟ ଅଗ୍ରାଧିକାର ଦେଇ କାର୍ଯ୍ୟ କରାଯାଉ। ହାତୀ ଉପରେ ଯଦି ବିପଦ, ପରିବେଶ ମଧ୍ୟ ବିପଦ। ହାତୀ ମଣିଷ ଲଢ଼େଇରେ ଢେଙ୍କାନାଳ ଜିଲ୍ଲା ପ୍ରଥମ। ସଭାପତି ଗୋବିନ୍ଦ ଷଣ୍ଢ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ରାଉତ, ପ୍ରୋଜେକ୍ଟ କୋଅର୍ଡିନେଟର ବିଶ୍ୱରଞ୍ଜନ ଓଝା, ଗଣେଶ ଓଝା, ପବିତ୍ର ମହାପାତ୍ର ଓ ରାଧାକୃଷ୍ଣ ବଜାରର ସମସ୍ତ କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚଳିତ ଗଜଲକ୍ଷ୍ମୀ ପୂଜା ଅବସରରେ ଆମ ରାଧାକୃଷ୍ଣ ବଜାର ତରଫରୁ ଏକ ହାତୀ ମୃତ୍ୟୁହାର ଏବଂ ମଣିଷ ମୃତ୍ୟୁହାର, ଯେଉଁ ହାତୀ ମଣିଷ ଲଢ଼େଇ ଭିତରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେଉଛି, ତା ବିଷୟ ପ୍ରତି ଆମେ ଧ୍ୟାନ ଦେଇଛୁ। ଏହି ବିଷୟବସ୍ତୁରେ ଆମେ ଢେଙ୍କାନାଳ କେମିତି ଆଗରେ ରହିଛି ହାତୀ ମୃତ୍ୟୁହାରରେ, ସେଇଟାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ ଏବଂ ସରକାର ୟା ପ୍ରତି କେମିତି ଧ୍ୟାନ ଦେବେ। ଆଉ କବଚ 4.0 ଯେଉଁ ପ୍ରୋଜେକ୍ଟ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଛନ୍ତି ଏବଂ ତା ସହିତ ଗଜରାଜ ସୁରକ୍ଷା ଏଆଇ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ଯେହେତୁ ଓଡ଼ିଶାରେ ଆମର ଏକ ନମ୍ବରରେ ପହଞ୍ଚିଛି ଆଜି ହାତୀ ମୃତ୍ୟୁହାର ଆଉ ମଣିଷ ମୃତ୍ୟୁହାର, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଏଇ ଦୁଇଟି ପ୍ରୋଜେକ୍ଟକୁ ଢେଙ୍କାନାଳ ଜିଲ୍ଲାକୁ ଅଗ୍ରାଧିକାର ଦେଇ ଢେଙ୍କାନାଳରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ କେମିତି ଜଙ୍ଗଲ ଜମିକୁ ଆମେ ସୁରକ୍ଷା ଦେଇପାରିବା ଆଉ ହାତୀମାନେ କେମିତି ଆମ ମାନେ ଚାଷ ଜମିଠୁ ଟିକେ ଦୂରେଇକି ରହିବେ, ଜନବସତିଠୁ କେମିତି ଦୂରେଇକି ରହିବେ। ସେଥିପାଇଁ ଆମ ସରକାର ଆଉ ଆମେ ମଣିଷ ସମାଜ ଦୁଇ ଜଣ ଯଦି ଧ୍ୟାନ ଦେବା, ତାଙ୍କ ପାଇଁ ଯଥେଷ୍ଟ ଜମି, ଜଙ୍ଗଲ ଜମି ସୃଷ୍ଟି କରିପାରିବା, ତାହେଲେ ସେମାନେ ତାଙ୍କର ଖାଦ୍ୟ ପାଇଁ ଆଉ ଖାଦ୍ୟ ଅନ୍ୱେଷଣରେ ଆମ ପଟକୁ ଆସିବେ ନାହିଁ। ଏବଂ ଆମ ଢେଙ୍କାନାଳରେ ଯେତେ ସବୁ ମାନେ ଆମର ଯେତେ ଗ୍ରାମ ପଞ୍ଚାୟତ ଅଛି, ଯେମିତିକି ହିନ୍ଦୋଳ ଗ୍ରାମ ପଞ୍ଚାୟତରେ ଏଇ 3 ଦିନ ତଳେ ସେ ଗୋଟେ ହାତୀ, ଦନ୍ତା ହାତୀ ଜଣକୁ ଦଳି ଚକଟି ମାରିଦେଇଛି। ସେଟା ବହୁତ ଗୋଟେ ଦୁଃଖର ଘଟଣା। ଏବଂ ଆମ ହାତୀମାନେ ବି ବହୁତ ଜାଗାରେ ଇଲେକ୍ଟ୍ରିଫିକେସନ୍ ଯୋଗୁଁ ହେଉ କିମ୍ବା ଖାଦ୍ୟ ଅଭାବରୁ ହେଉ ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେଇ ଦୁଇଟା ଯାକ ଘଟଣାକୁ ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆମ ବଜାର ତରଫରୁ। ଏବଂ ଆସନ୍ତା ସମୟରେ କେମିତି ଏହା ହ୍ରାସ ପାଇବ, ଆମ ଜନସାଧାରଣ ଏବଂ ସରକାରଙ୍କୁ ଅନୁରୋଧ କରୁଛି, ୟା ପାଇଁ ଧ୍ୟାନ ଦେବେ ଏବଂ ପଦକ୍ଷେପ ନେବେ।